ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀଗୁଣ୍ଡିଚାରେ ଜନ୍ମବେଦୀକୁ ରଥଯାତ୍ରାରେ ଯିବେ ଚତୁର୍ଦ୍ଧା ମୂରତି। ବଡ଼ଦାଣ୍ଡରେ ହେବ ଭକ୍ତ ଭଗବାନଙ୍କ ମିଳନ। ଏହା ପୂର୍ବରୁ ଆଜି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଲେଣି ତିନି ରଥ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ। କେବଳ ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଆଜି ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଥିଲେ ପୋଲିସ ଓ ଶ୍ରଦ୍ଧାଳୁମାନେ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡରେ ଭକ୍ତ-ଭଗବାନଙ୍କ ଅପୂର୍ବ ମିଳନ। ରଥାରୂଢ଼ ହେବେ ଚତୁର୍ଦ୍ଧା ମୂରତି। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଗହଳିରେ ପରିପୂର୍ଣ୍ଣ ହେବ ପଥ। ଏହା ପୂର୍ବରୁ ଆଜି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଲେଣି ତିନି ରଥ। ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। କେବଳ ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଆଜି ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଥିଲେ ପୋଲିସ ଓ ଶ୍ରଦ୍ଧାଳୁମାନେ।
ଜଗନ୍ନାଥ ମହାପ୍ରଭୁ କାଲି ରଥରେ ବିଜେ କରିବେ, ରଥରେ ଦଉଡ଼ି ଟାଣିବାର ଇଚ୍ଛା ଅଛି।
आके बहुत अच्छा लग रहा है, भगवान का रथ छू के तो और अच्छा लग रहा है। मेरा तो जीवन ही धन्य हो गया। उनके प्रति हमारा प्रेम है, श्रद्धा है, विश्वास है। ऐसे ही बस हर जन्म में ऐसे ही श्रद्धा विश्वास बनाए रखे प्रभु जगन्नाथ, यही ईश्वर से प्रार्थना है।
ପ୍ରଥମେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇ ରଥଖଳାରେ ପହଞ୍ଚିଥିଲେ। ପରେ ପରେ ତିନି ରଥରେ ଆଜ୍ଞାମାଳ ବିଜେ ପରେ ଘଣ୍ଟୁଆଙ୍କ ଘଣ୍ଟ ଘଣ୍ଟା ଡାହୁକ ଡାକରେ ପ୍ରଥମେ ଗଡ଼ିଥିଲା ନନ୍ଦିଘୋଷ ରଥ। ହରିବୋଲ ହୁଳହୁଳିରେ କମ୍ପିଥିଲା ବଡ଼ଦାଣ୍ଡ। ପରେ ପରେ ଦର୍ପଦଳନ ଓ ତାଳଧ୍ୱଜ ରଥକୁ ଟାଣି ନେଇଥିଲେ ସୁରକ୍ଷାକର୍ମୀ ଓ ଶ୍ରଦ୍ଧାଳୁ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ।
ଓ ବହୁତ ଖୁସି, ମୁଁ ତାକୁ କଳନା କରିପାରୁନି ପୁଅ ମହାପ୍ରଭୁ କଳନା। ମୁଁ ଭାବିଥିଲି ନବଯୌବନ ଦର୍ଶନ ଏଇ ଯୋଉ କରିପାରିଲିନି ନାଗାର୍ଜୁନ ବେଶ, ଆକୁ ଆଜି ଟାଣି ବୋଲି ବିଶ୍ୱାସ କରିନଥିଲି, ମହାପ୍ରଭୁ ଟାଣି କାଳିଆର ରଥ ଲାଗିଯାଇଛି, ସୁଭଦ୍ରା ଆଙ୍କୁ ଧଇଲେ ପାଇଗଲି। ଭଗବାନ ଆପଣ ଜଗନ୍ନାଥ ଦେଶକୁ ଭଲ କରନ୍ତୁ, କରୋନା ଉଭେଇ ଯାଉ, କିଛି ହବନି, ମହାପ୍ରଭୁ ଅଛନ୍ତି, କିଛି ହବନି।
ଆସନ୍ତାକାଲି ରଥଯାତ୍ରା ଥିବାବେଳେ ଆଜି ହେଉଛି ମହାପ୍ରଭୁଙ୍କ ଉଭା ଯାତ୍ରା। ରଥଯାତ୍ରାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ମାତ୍ର 5 ଘଣ୍ଟାର ଦର୍ଶନ ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟା 5ଟା ପରେ ସାଧାରଣ ଦର୍ଶନ ବନ୍ଦ ହୋଇଥିଲା। ଆଜି ମହାପ୍ରଭୁଙ୍କ ସେନାପଟା ଲାଗି ବାହୁଟ କଣ୍ଟ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁସାରେ ଆସନ୍ତାକାଲି ସକାଳ 8ଟାରେ ରଥ ପ୍ରତିଷ୍ଠା ହେବ। ପରେ ମଙ୍ଗଳାର୍ପଣ ହୋଇ 8ଟା 30ରେ ଆରମ୍ଭ ହେବ ଶ୍ରୀବିଗ୍ରହଙ୍କ ପହଣ୍ଡି ବିଜେ ନୀତି। ଦିନ 12:30 ସୁଦ୍ଧା ପହଣ୍ଡି ଶେଷ ହେବ। 2:30ରୁ 3:30 ଭିତରେ ତିନି ରଥରେ ଛେରା ପହଁରା ନୀତି କରିବେ ଗଜପତି ମହାରାଜ। ଅପରାହ୍ନ 4ଟାରେ ହେବ ରଥଟଣା। ଦୀର୍ଘ 2 ବର୍ଷ ଧରି ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେବାରୁ ବଞ୍ଚିତ ଥିଲେ ଭକ୍ତ। ହେଲେ ଏଥର ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ହେବ। ସେଥିପାଇଁ ଡହଳ ବିକଳ ହେଲାଣି ଭକ୍ତର ମନ।
ଜଗନ୍ନାଥ ହେଉଛନ୍ତି ସାରା ସଂସାରର ମଙ୍ଗଳ କରନ୍ତୁ, ସାରା ସଂସାରରୁ କରୋନା ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ନୀତି ନିର୍ଘଣ୍ଟ ଉପଯୁକ୍ତ ସମୟରେ ହୋଇଛି।
ଏପର୍ଯ୍ୟନ୍ତ हमारा ନୀତି ମହାପ୍ରଭୁଙ୍କର କୃପାରେ ଠିକ ଭାବରେ ଚାଲିଛି और 8:45 AM ରେ ଆଜ୍ଞାମାଲ ବିଜେ ବି ହେଇକି ରଥକୁ ଲାଗିଲା। ଆମେ ଆଶା କରୁଛୁ କି ଏଇ ଟାଇପର ଭଲ ନୀତି ପୁରା ଦିନ ବି ଚାଲିବ, ଯାହାଫଳରେ କାଲିର ନୀତି ଆମେ ଶୃଙ୍ଖଳିତ ଭାବରେ କରିପାରିବା।
ରଥଯାତ୍ରା ପାଇଁ ଲୋକାରଣ୍ୟ ହୋଇଉଠିଲାଣି ଶ୍ରୀକ୍ଷେତ୍ର। ଆଜିଠୁ ପୁରୀକୁ ଛୁଟିଲାଣି ଭକ୍ତଙ୍କ ସୁଅ। ପୁରୀ ରଥଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.